ଥରେ ଜଗୁ ଅବତାରରେ ପରଦାକୁ ଫେରୁଛନ୍ତି ଓଲିଉଡ ଅଭିନେତା ପୁପିନ୍ଦର। ଏଥର କିନ୍ତୁ ସେ ଅଟୋବାଲା ନୁହେଁ, ବରଂ ଟ୍ୟାକ୍ସି ଡ୍ରାଇଭର ଚରିତ୍ରରେ ନଜର ଆସିବେ। କାରଣ ଆଗକୁ ଆସୁଛି ଓଲିଉଡ ଅଭିନେତା ପୁପିନ୍ଦରଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମା ଜଗୁ ଟ୍ୟାକ୍ସି ଡ୍ରାଇଭର।
ଆରେ ବ୍ରେକ୍ ତୋର ଢିଲା, ହଁ, ଧୀରେ ଧୀରେ ଚଲା, କାଳେ ଜଳିଯିବ ନାଲି ବତୀ। ମୁଁ ରଙ୍ଗବତୀ, ରଙ୍ଗବତୀ।
ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନେତା ପୁପିନ୍ଦରଙ୍କ ସହିତ ଅଭିନୟ କରୁଛନ୍ତି ନବାଗତା ନାୟିକା ନିବେଦିତା ପଣ୍ଡା। ଏଥିସହିତ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ପ୍ରତିଭା ପଣ୍ଡା, ସତ୍ୟାକୀ ମିଶ୍ର ଏବଂ ଗୁଡ୍ଡୁ ପ୍ରମୁଖ ଓଲିଉଡ କଳାକାର। ଲୋକପ୍ରିୟ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଏହି ସିନେମାର ଏକ ଖଳ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ଅଭିଜିତ ମଜୁମଦାର ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ବରିଷ୍ଠ ନିର୍ଦ୍ଦେଶକ ମୁରଲୀଧର ମଲ୍ଲିକ। ଅତୀତରେ ଜଗୁ ଅଟୋବାଲା ସିନେମାକୁ ଅନେକ ଦର୍ଶକଙ୍କର ଭଲ ପାଇବା ମିଳିଥିବା ବେଳେ ଦେଖିବାକୁ ବାକି ରହିଲା ଜଗୁ ଟ୍ୟାକ୍ସି ଡ୍ରାଇଭର ସିନେମାଟି କେତେ ମାତ୍ରାରେ ସଫଳ ହୋଇପାରୁଛି। ତେବେ ଆପଣମାନେ ପୁପିନ୍ଦରଙ୍କ ନୂଆ ସିନେମା ଜଗୁ ଟ୍ୟାକ୍ସି ଡ୍ରାଇଭରକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।